ଭାଇ।
ପରମଶାନ୍ତି।
ଆଜି ଆମେ ମାର ଗର୍ଭ ଉପରେ ଆଲୋଚନା କରିବା। ମାର ଗର୍ଭକୁ ଜାଣିଲେ ହିଁ ଆମେ ବ୍ରହ୍ମାଣ୍ଡର କ୍ରିଏସନକୁ ବୁଝିପାରିବା।
ବହୁତ ବଢ଼ିଆ କ୍ୱେଶ୍ଚିନ୍।
ଆଜ୍ଞା।
ତ ଆମେ ମାଙ୍କର ଗର୍ଭକୁ ଆମେ ପ୍ରଥମେ ବୁଝିବାର ଅଛି। ଯଦି ଆମେ ମାର ଗର୍ଭକୁ ବୁଝିଯିବା, ତ ବିସ୍ତାର ଯେଉଁ ବ୍ରହ୍ମାଣ୍ଡ ଅଛି ତାକୁ ବି ଆମେ ବୁଝିପାରିବା। ମାର ଗର୍ଭ ବି ଏକ ବ୍ରହ୍ମାଣ୍ଡ ଅଟେ। ଯଥା ବ୍ରହ୍ମାଣ୍ଡେ ତଥା ପିଣ୍ଡ। ସେ ହେଲା ସାମ୍ନାରେ ଆମେ ଯାହା ଦେଖୁଛନ୍ତି ବଡ଼ ବ୍ରହ୍ମାଣ୍ଡ, ମାର ଗର୍ଭ ହେଲା ଛୋଟ ବ୍ରହ୍ମାଣ୍ଡ। ଯେମିତି ଆମେ ବଡ଼ ବ୍ରହ୍ମାଣ୍ଡକୁ ବୁଝିବା କି ବଡ଼ ବ୍ରହ୍ମାଣ୍ଡରେ ଆମର ଆଦିଶକ୍ତି ତାଙ୍କର ଗର୍ଭରେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମାଣ୍ଡକୁ ଧରିକି ଅଛନ୍ତି, ଯାହାକୁ ଆମେ ହିରଣ୍ୟ ଗର୍ଭ କହିବା। ସେହିପରି ମା ବି ଏକ କ୍ରିଏଟର ହିସାବରେ ତାର ଗର୍ଭକୁ ଧାରଣ କରିଥାଏ। ଯେତେବେଳେ ମାର ଯେଉଁ ଗର୍ଭ, ତାକୁ ଅଣାକାର ଭୂମି କହିବା। ସେଇ ଅଣାକାର ଭୂମିରେ ପ୍ରଥମ ମାସରେ ସିଏ କ'ଣ ଆସେ? ଆତ୍ମା କିପରି ଆସେ ନା ତାର ଆକାର ନାହିଁ, ନିରାକାର ରୂପରେ ଆସେ। ମାର ଗର୍ଭ ହେଲା ଅଣାକାର ଭୂମି। ଅଣାକାର ଭୂମିରେ ସିଏ ନୁହେଁ ଆକାର, ନିରାକାର ରୂପରେ ସିଏ ଆସେ। ଫେର ଦ୍ୱିତୀୟ ମାସରେ ସିଏ କ'ଣ କରେ ନା ଜଳ ଯେସନେ ମିଳ, ଜଳ ଯେସନେ ମୀନ। ତ ମାର ଗର୍ଭରେ ଜଳ ଅଛି। ଜଳରେ ସେ କ'ଣ କରେ ନା ମାଛ ଭଳି ସେ ପହଁରେ। ନିରାକାର ଥିଲା, ନିରାକାରରୁ ଆକାରୀ ବନିବାର ପ୍ରୋସେସ୍। ବୀଜରୁ ମୂଳ ବାହାରିଲା। ଯେମିତି ମଞ୍ଜିଟାକୁ ପୋତିଦେଲେ ଗଜା ବାହାରେ, ସେପରି ତାର ଟିକେ ଲାଞ୍ଜ ହେଲା ତ ସିଏ ମୀନ ହେଇକି ସିଏ ମାର ଗର୍ଭରେ ପାଣି ଅଛି, ସିଏ ପହଁରିଲା। ଯେତେବେଳେ ତୃତୀୟ ମାସରେ ସେ ଧୀରେ ଧୀରେ ତାର ଲାଞ୍ଜ ମେଲେଇବା ଆରମ୍ଭ କଲା। ଧୀରେ ଧୀରେ ତା ଲାଞ୍ଜ ଟିକେ ଟିକେ ବଢ଼ି ବଢ଼ି ତା ଲତା ଭଳି ମାଡ଼ି ଚାଲିଲା। ଫେର ଚତୁର୍ଥ ମାସରେ ତାର ଅସ୍ଥି ସବୁ ଖଞ୍ଜା ହେଉଛି। ଏହିପରି ଧୀରେ ଧୀରେ ପଞ୍ଚମ ମାସରେ ତାର ନାଭି ବନୁଛି। ମାର ଗର୍ଭରେ ଯେତେବେଳେ ନାଭିରେ ସେ କନେକ୍ସନ୍ ଯୋଡ଼ୁଛି, ତ ପିଲାର ମା ସହିତ କର୍ମବନ୍ଧନ ଯୋଡ଼ୁଛି। ଯେତେବେଳେ ମା ଭଲ କରିବ ତ ପିଲା ଉପରେ ପଡ଼ିବ, ଯେତେବେଳେ ଖରାପ କରିବ ସେ ପିଲା ଉପରେ ବି ପଡ଼ିବ। ସେହିପରି ଗୋଟେ ଗୋଟେ ମାସରେ ତାର ସମ୍ପୂର୍ଣ୍ଣ ଭାବରେ ଅସ୍ଥି ଖଞ୍ଜା ହେଇସାରିଲା ପରେ ନବମ ମାସରେ ସମ୍ପୂର୍ଣ୍ଣ ଭାବରେ ପୁରା ଚମଡ଼ା ଚଢ଼ିଯାଉଛି। ମାନେ ନିରାକାରରୁ ଆକାରୀ, ଆକାରରୁ ସାକାରୀ ରୂପ ସମ୍ପୂର୍ଣ୍ଣ ଭାବରେ ବନିଯାଉଛି ମାର ଗର୍ଭରେ। ତ ଏଇଠୁ ଆମେ ଜାଣିବା ଆତ୍ମାର ବି ମାଙ୍କ ଗର୍ଭରେ ନିରାକାରୀ, ଆକାରୀ, ସାକାରୀ ଷ୍ଟେଜ୍ ବି ଥାଏ। ନିରାକାରୀ ମାନେ ବିନ୍ଦୁ ହେଇକି ଆସିଲା। ଫେର ଧୀରେ ଧୀରେ ତାର ଯେତେବେଳେ ସୂକ୍ଷ୍ମର ସବୁ ଯାହା ବି ସବୁ ଅସ୍ଥି ଖଞ୍ଜା ହେଲା, ସୂକ୍ଷ୍ମରେ ବନିଲା। ମୁଣ୍ଡ ହଉ, ହାତ ହଉ, ନାକ, ଯାହା ବି ସବୁ ବନୁଛି, ହୃଦୟ, ସେସବୁ ସୂକ୍ଷ୍ମରେ ପ୍ରଥମେ ବନିଲା। ତାପରେ ନବମ ମାସରେ ତାପରେ ଚମଡ଼ା ଢାଙ୍କିଦେଲା। ତ ଦଶମ ମାସରେ ସିଏ କ'ଣ କଲା ନା ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଭଗବାନ, ମୋତେ ଏଇ ମର୍ତ୍ତ୍ୟମଣ୍ଡଳକୁ ନେଇଯାଅ, ଏଇ ଅନ୍ଧାରରୁ ମୋତେ ବାହାର କର, ମୁଁ ବହୁତ କଷ୍ଟ ପାଉଛି। ମାର ଗର୍ଭରେ ସମ୍ପୂର୍ଣ୍ଣ ଭାବରେ ଜୀବାତ୍ମା ବହୁତ କଷ୍ଟ ପାଇଥାଏ। ଯେତିକି ମୃତ୍ୟୁରେ କଷ୍ଟ ପାଇନଥାଏ, ସେତେବେଳେ ଜନ୍ମ ପୂର୍ବରୁ ମାର ଗର୍ଭରେ କଷ୍ଟ ପାଇଥାଏ। କାହିଁକି ନା ମାର ଗର୍ଭରେ ଥାଏ, କୀଟାଣୁ ଥାଏ, ସେ ତାର କୋମଳ ଚମଡ଼ାକୁ ଖାଲି କାମୁଡ଼ି ଚାଲିଥାନ୍ତି, ଖାଇ ଚାଲିଥାନ୍ତି। ସେ ବହୁତ ଚିତ୍କାର କରେ, ଭଗବାନଙ୍କୁ ଡାକେ, ଭଗବାନ, ହେ ଭଗବାନ, ମୋତେ ଏଇ ମାର ଗର୍ଭରୁ ବାହାର କର, ମର୍ତ୍ତ୍ୟମଣ୍ଡଳକୁ ଗଲେ ମୁଁ ତୁମର ନାମ ଜପ କରିବି। ଭଗବାନ ତାର ଗୁହାରି ଶୁଣିକି ଫେର ସିଏ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ନେଇ ଆସନ୍ତି, ସିଏ ଯେତେବେଳେ ଧରତୀରେ ପଡ଼େ, ସେ ଭଗବାନଙ୍କୁ ଭୁଲିଯାଏ। ତ ଫେର ସେ ମାୟାରେ ଫସିଯାଏ। କିନ୍ତୁ ଦଶମ ଦ୍ୱାର ପରେ ଯିଏ ତାକୁ ବନେଇଛି, ସିଏ ଦଶମ ଦ୍ୱାରକୁ ସିଏ କବାଟ ବନ୍ଦ କରିଦେଇଛି। 11 ଦ୍ୱାରରେ ସିଏ ବସିଛି। ଯିଏ ତାକୁ ବନେଇଲା ତା ଭିତରେ ସିଏ ରହିଲା। ଜୀବାତ୍ମା ସେ ଜାଣିଲା ନାହିଁ। ସେଥିପାଇଁ ସେ କେହି ବି ଏଠୁ ବାହାରକୁ ଯାଇପାରୁନାହାନ୍ତି। ଗର୍ଭ ସଂସ୍କାର କେମିତି କରିବା? ତ ଆମର ବାପୁଜୀଙ୍କର ଯେଉଁ ଚେନାଲ ଅଛି, ବାପୁଜୀ ଦଶରଥ ଭାଇ ପଟେଲ, ସେଥିରେ ବାପୁଜୀଙ୍କର ବହୁତ ବଢ଼ିଆ ଭିଡ଼ିଓ ଅଛି, ଗର୍ଭର ସଂସ୍କାର କେମିତି ଦେବା ବଚ୍ଚାମାନଙ୍କୁ। ଯେତେବେଳେ ମା ଯଦି ଜ୍ଞାନ ଶୁଣିବ, ତ ସେ ପିଲା ବି ସେତେବେଳେ ଜ୍ଞାନ ଶୁଣିବ। ଉଦାହରଣ ସ୍ୱରୂପ, ଯେତେବେଳେ ସୁଭଦ୍ରା ଜ୍ଞାନ, ଅର୍ଜୁନ ଯେତେବେଳେ ଜ୍ଞାନ ଦେଉଥିଲେ, ତ ସୁଭଦ୍ରା ଭିତରେ ଯେଉଁ ଅଭିମନ୍ୟୁ ଥିଲେ, ଗର୍ଭରେ ଥିଲେ, ସିଏ ବି ଜ୍ଞାନ ଶୁଣୁଥିଲେ। ସେଥିପାଇଁ ମାର ରୋଲ୍ ବହୁତ ବଡ଼ ହେଇଥାଏ। ମା ବାପକୁ ଜ୍ଞାନ ନେଇ ବଚ୍ଚାମାନଙ୍କୁ ଦେବା ଦରକାର, ତାହେଲେ ତାର ସଂସ୍କାର ପରିବର୍ତ୍ତନ ହେବ। ଆଜି କାହିଁକି ସଂସ୍କାର ହେଉନାହାନ୍ତି ପିଲାମାନେ? ଏକରେ ତ ମା ବାପାଙ୍କର ଜ୍ଞାନ ନାହିଁ। ତାଙ୍କୁ ଜ୍ଞାନ ନେବାର, ପ୍ରଥମେ ତାଙ୍କୁ ଜ୍ଞାନ ନେବାର ଅଛି। ସେଥିପାଇଁ ସେ ପିଲାମାନଙ୍କୁ ଜ୍ଞାନ ଦେଇପାରୁନାହାନ୍ତି। ସ୍ଥୂଳ ପଢ଼ାଇ ପଢ଼ିଲେ କିଛି ନାହିଁ, ଆତ୍ମା ପରମାତ୍ମାର ପଢ଼ାଇ ନିହାତି ଜରୁରୀ। ଯେମିତି ଆମର ଗୁରୁକୂଳରେ ପଢ଼ାଇ ହେଉଥିଲା, ଜଡ଼ ଚେତନର ପଢ଼ାଇ ହେଉଥିଲା, ସ୍ଥୂଳ ପଢ଼ାଇ ବି ହେଉଥିଲା, ଦୁଇ ପ୍ରକାର ପଢ଼ାଇ ହେଉଥିଲା। ସେଥିପାଇଁ ପିଲାମାନଙ୍କର ସଂସ୍କାର ପରିବର୍ତ୍ତନ ହେଉଥିଲା। ଆଜି ସେ ନାହିଁ। ତେଣୁକରି ମାଆମାନଙ୍କୁ ଆଉ ବାପାମାନଙ୍କୁ ଜ୍ଞାନ ନେଇ ପିଲାମାନଙ୍କୁ ସଂସ୍କାର ଦେବା ନିହାତି ଜରୁରୀ। ଯଦି କେଉଁ ମା ବାପ କୌଣସି ଏକ ଆତ୍ମାକୁ ଆହ୍ୱାନ କରୁଛନ୍ତି, ତ ମାଆକୁ ପ୍ରଥମେ ରୋଲ୍ ବନେଇବାର ଅଛି। ସିଏ ଭଗବତ ପ୍ରାପ୍ତି କରିବା ପାଇଁ ଗୀତା ପଢ଼ିବା ଦରକାର, ଭଲ ଜ୍ଞାନ ଶୁଣିବା ଦରକାର। ସିଏ ଯାହା କରିବ, ତା ଭିତରେ ଥିବା ଗର୍ଭରେ ଥିବା ପିଲା ବି ସେୟା କରିବ।
ତ ସେ ତାହେଲେ ସଂସ୍କାର ପରିବର୍ତ୍ତନ ହେବ, ଗର୍ଭ ସଂସ୍କାର ପରିବର୍ତ୍ତନ ହେବ, ଯାହାଦ୍ୱାରା ଆଜି ଦୁନିଆରେ ଆଉ ନାହିଁ, ଲୁପ୍ତ ହେଇଯାଇଛି। ତ ପ୍ରଥମେ ଜ୍ଞାନ ନେବାକୁ ପଡ଼ିବ ମା ବାପାକୁ, ତ ଫେରେ ପିଲାଙ୍କୁ ସେ ଜ୍ଞାନ ଦେବ, ତାହେଲେ ସଂସ୍କାର ପରିବର୍ତ୍ତନ ହେବ। ସେଥିପାଇଁ ଆମର ବାପୁଜୀଙ୍କ ଚ୍ୟାନେଲରେ ଯାଇ ସମ୍ପୂର୍ଣ୍ଣ ଭାବରେ ଜ୍ଞାନକୁ ଶୁଣିବାକୁ ପଡ଼ିବ, ତାହେଲେ ଯାଇ ଇଏ ହେବ। ନହେଲେ ଏଇଭଳି ନୂଆ ପିଢ଼ିର ଯେଉଁ ସବୁ ଆତ୍ମାମାନେ ଆସୁଛନ୍ତି, ଏହିପରି ନେଗେଟିଭ୍ ହେଇ ଚାଲିଥିବେ। ତ ବେଶୀ ଜାଣିବା ପାଇଁ ଆମର ବାପୁଜୀଙ୍କ ଚ୍ୟାନେଲ ଯାଇ ଶୁଣିପାରିବେ, ମେନ୍ ଚ୍ୟାନେଲ ବାପୁଜୀ ଦଶରଥ ଭାଇ ପଟେଲ। ପରମ ଶାନ୍ତି।
ପରମ ଶାନ୍ତି ଭାଇ, ବହୁତ ବହୁତ ଧନ୍ୟବାଦ, ଭଲସେ ବିସ୍ତାର ଭାବେ ବୁଝାଇଥିବା।